ଖାଇବା କି ବୋବାଲ। ଅଲ୍ଟିମେଟ୍ ରୁଟି, ଚିକେନ୍, ମଟନ୍। ନା ବାପି, କେମିତି ଲାଗୁଛି? ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଡଗାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କେଉଁଠୁ? କାନିସି ଢାବାରୁ ଷ୍ଟାର୍ଟ କରୁଛୁ ଜର୍ଣ୍ଣି ଟୁୱାର୍ଡସ୍ ଭୁବନେଶ୍ୱର। ବ୍ରହ୍ମପୁର ପାଖାପାଖି ହେଇଗଲୁଣୁ। ବ୍ରହ୍ମପୁର ଆଉ ଏଠୁ 10 କିଲୋମିଟର ମାତ୍ର। ତ ରାସ୍ତାରେ ଯିବା, ଦେଖିବା କ'ଣ କ'ଣ ହେଉଛି, ଏକ୍ସପ୍ଲୋର ହେଉଛି। ଆଉ ଗୋଟେ ବଢ଼ିଆ ଜାଗାରେ ଡିନରଟି ହେବ। କ'ଣ ହେବ କ'ଣ ନାହିଁ ପୁରା ଜଣାଉଛୁ ଆପଣମାନଙ୍କୁ। ବାକି ଆପଣମାନେ ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ, ବାହାରିଲୁ, ଯିବା। ସମୟ ହେଇଛି 7:15 ମାତ୍ର। ଭୁବନେଶ୍ୱର ରହିଲା 170 କିଲୋମିଟର, ଛତ୍ରପୁର 25, ବ୍ରହ୍ମପୁର ତ ହେଲା। ଆଉ ଏପଟେ ଗଲେ ବି ବ୍ରହ୍ମପୁର, ବାଁ ପଟେ ବି। ଚାଲନ୍ତୁ। ପହଞ୍ଚିଗଲୁ ଆସି ଛତ୍ରପୁର, 7:35 ଛତ୍ରପୁର। ଗୋଡ଼ କ'ଣ ହେଇଗଲାଣି ଭାଇର, ଟିକେ ଓହଳିକି ଯାଉଛି। ଆଉ ଆକ୍ଚୁଆଲି ବାଇକ୍ରେ ବେଶୀ ସମୟ ଇଏ କଲେ ଗୋଡ଼ କ'ଣ ହେଇଯାଏ। ଓହଳି ଦେଲେ ଟିକେ ଭଲ ଲାଗିବ, ରିଲାକ୍ସ। ଚାଲ, ଛତ୍ରପୁର। ଲାଇଟିଂ ହେଇଛି। 16। ଗଲୁ ହୁମା, ହୁମା ପରେ ରମ୍ଭା, ରମ୍ଭା ପରେ ବାଲୁଗାଁ।
ଯେତେକ ମନ୍ଦିର ତିଆରି
ତ ପହଞ୍ଚିଗଲୁ ଆସି ରମ୍ଭା ଘାଟି, ଗୋପାଳପୁରା।
ଜଣା ତ ପଡ଼େନି ଏବେ ତ।
ହଁ, ରାତିଟା ତ ଜଣା ପଡ଼ିବନି, ବଟ୍ ଆପଣ ଆମର ଗୋଟେ ବ୍ଲଗ ଅଛି, ରମ୍ଭା ଘାଟି ବ୍ଲଗଟା ମନେ ଅଛି ନା?
ଜଣା ପଡ଼ିବନି। ହଁ।
ହଁ, ସେଇଟା ନା, ପଞ୍ଚୁକରେ ବି ହେଇଥିଲା।
ପଞ୍ଚୁକରେ ଆମେ କରିଥିଲେ।
ଆଉ ଯୋଉ ଆସିଥିଲୁ ଆମେ ଏବେ ବି ଗୋଟେ ଆସିଥିଲୁ ମାସେ ତଳେ।
ଏବେ
ସେଇଟା ବି ଗୋଟେ ବ୍ଲଗ ଅଛି, ସେଇଟା ଆପଣ ଦେଖିପାରିବେ।
ସେଇଟା କେବଳ ଆମେ ଫଟୋ ଯୋଉଟା ଉଠେଇଥିଲୁ।
ନାଇଁ, ବ୍ଲଗ ହେଇଥିଲା ନା ତା ଦେହରେ।
ନାଇଁ, କେବଳ ବ୍ଲଗ ମାନେ ନର୍ମାଲ ଆମେ ଏଠି ଭୋଜି କରିନଥିଲେ ନା। ଆଉ ଏଇଟା କିନ୍ତୁ ଆମେ ଯୋଉ ପଞ୍ଚୁକରେ ଆସିଥିଲେ, ଡାଲମା ଏକା କରିଥିଲେ। ବଢିଆ ଏଇଟା ବ୍ଲଗ ହେଇଥିଲା, ଦେଖିବେ, ଏଇଟା ବହୁତ ଭଲ ଅଛି।
ଚାଲନ୍ତୁ। ତ ଏଇଟା ଆସିଗଲା ଟୋଲ ଗେଟ୍ କେଶପୁର। ଏଠୁ ଭୁବନେଶ୍ୱର ରହିଲା 105। ଟୋଲ ଗେଟ୍ ହେଲା କେଶପୁର।
ପଞ୍ଚମ।
କେଶପୁର ଟୋଲ ଗେଟ୍ ଏଇଟା ହେଲା ଫୋର୍ ୟା ଫିଫ୍ଥ?
ଫିଫ୍ଥ।
ନା, 24ଟା ଉପରେ ତାପରେ।
ଜଙ୍କିଆ। ଏଟା ବନ୍ଦ ଅଛି।
ବନ୍ଦ ବାନ୍ଦ ସବୁ ଅଛି। ଯୋଉଟା ଓପନ ଅଛି ସେଇଟା ବି ମଝିରେ କ'ଣ ରଖିଛନ୍ତି।
ସେଇଟା ନହେଲେ ସେଇଟା ନହେଲେ ଏଇଟା।
କ'ଣ ସେଇଟା ନହେଲେ ଏଇଟା, ସବୁ ତ ବନ୍ଦ ଅଛି।
ନାଇଁ, ସେଇ କଡ଼ଟା ଅଛି।
ନା, ଯୋଉଟା ଅନ୍ ଦେଖେଇଛନ୍ତି ସେଠି ବି ତ ରଖିଛନ୍ତି।
ହଁ, ସେଇଟା ବନ୍ଦ ଅଛି, କିନ୍ତୁ ଏଇଟା ବି ଚାଲିଛି ପୁରା। ଏପଟେ ଚଲାନ୍ତୁ, ଏଇଟା ଚଲାନ୍ତୁ, ଏଇଟା ତା ପାଖରେ ଥିବା ବାଲାନ୍ସ।
ହଉ।
ଏବେ ଧାନ କଟିଯିବ ବା, ଦି ଦି ଥର କଟିଯିବ।
ଚାଲନ୍ତୁ।
ହଁ, 15 ଫୁଟ 16 ଫୁଟ ଖଣ୍ଡେ କଟିଯିବ। ଆଉ ୱାନ୍ ଟାଇମ୍ ଯେତିକି କଟୁଛି ଟୋଲ କେତେ, ତାଙ୍କର ଲୋକ ପୁରା ଆରାମସେ ଭାଇଜାଗରେ ଆସି ଭୁବନେଶ୍ୱର ପହଞ୍ଚିଯିବ।
ହଁ, ଟ୍ରେନ୍ ଇଏ ଏଥର ଆଇଲେ
ଟ୍ରେନ୍ କଣ, କାରରେ ପଳେଇ ଆସିବ। ଟ୍ରେନ୍ କଥା ଛାଡ଼ ମ, ଡିଏମ୍ରେ ଆସିଲେ ଆସିକି ପଳେଇବ ସେ।
ଚାଲନ୍ତୁ, କେଶପୁର ଟୋଲ ଗେଟ୍।
ଶିଳ୍ପରେ କାଟିଲେ।
ତ ଭାଇମାନେ, ଚାଲଛୁ କ୍ରସିଂ ବାଲୁଗାଁ।
ବାଇପାସ୍।
ବାଲୁଗାଁ ବାଇପାସରେ 9ଟା ବାଜିଲା। କୋଉଠି ଗୋଟେ ଖାଇବୁ, କିନ୍ତୁ ଯାହା ଖାଇବୁ ବଢ଼ିଆ ଜାଗାରେ ଖାଇବୁ। ରହିଛୁ ଗୋଟେ ବାଲୁଗାଁ ବାଣପୁର ବାଇପାସ୍ ପାଖାପାଖି। ଏଇଠି ଟିକେ ଷ୍ଟ୍ରେଚ୍ ବ୍ରେକ୍, ତାପରେ ବାହାରିବା। ତ ଭାଇମାନେ, ପହଞ୍ଚିଗଲୁ ନାଚୁଣି। ବାহ, ବଢ଼ିଆ ଲାଇଟିଂ ଅଛି। ବାଟରେ କୋଉଠି ଗୋଟେ ବଢ଼ିଆ ଡିନରଟି ହବ।
ନାଇଁ, ଆମେ ଅଲରେଡି ଭାବି ସାରିଲୁଣୁ।
ପ୍ଲାନିଂ ତ ଅଛି। ଭାବି ସାରିଲୁଣୁ, ଜଣାଉଛୁ ଆପଣମାନଙ୍କୁ।
ହଁ, ଭାବି ସାରିଲୁଣୁ ଅଲରେଡି, ଯାଉଛୁ।
ପହଞ୍ଚିଗଲୁ ଆସି ଟାଙ୍ଗି ବାଇପାସ୍। ସମୟ ହେଇଛି କେତେଟା? 9:43।
ଆଉ ଘଣ୍ଟା ଖଣ୍ଡେ।
ବଢ଼ିଆ ବାଟରେ ଗୋଟେ ବଢ଼ିଆ ଜାଗାରେ ଭାଇ ପ୍ଲାନିଂ ଏଇ ଯୋଉ ଜାଗାରେ ସେଠି ଯଦି ଖାଇବାକୁ ମିଳିଯିବ।
ସମସ୍ତେ ବି ଜାଣିଛନ୍ତି, ଆକ୍ଚୁଆଲି ବହୁତ ପୁରୁଣା ଢାବା ସେ। ବହୁତ ବହୁତ ପୁରୁଣା ଢାବା ସେ।
ଭାଇ, କ'ଣ ଲାଇଟିଂ ବଢ଼ିଆ।
ଏଇ ଜାଆଁଳା ପାଖାପାଖି ହେଲୁଣୁ।
ହଁ, ଜାଆଁଳା ପାଖାପାଖି।
ଗାଡ଼ି ଇଏ କରୁଛୁ ଆଉ।
ସେ କୋଉ ଜାଗା ହେଲା ଆନ୍ଧ୍ର ବାବୁ?
ଆଜ୍ଞା, ଏଇଟା ଆମର
ଉଗ୍ରତାରା।
ରାମେଶ୍ୱର, ରାମେଶ୍ୱର।
ନା, ଏଇଟା ରାମେଶ୍ୱର।
ରାମେଶ୍ୱର। ହଁ, ରାମେଶ୍ୱର ପାଖାପାଖି।
ଏଇଟା ସାର୍ ରାମେଶ୍ୱର ନୁହଁ ସାର୍।
ଏଇଟା ରାମେଶ୍ୱର ପୂର୍ବରୁ ଯୋଉ ପେଟ୍ରୋଲ ଟାଙ୍କି ଯୋଉ ପରେ ପରେ।
ଆମର ବଡ ପୋଖରିଆ କଥା କହୁଛ, ଉଗ୍ରତାରା। ଏଇଟା ଉଗ୍ରତାରା ଜଷ୍ଟ ଆହୁରି ଆଗରେ ଅଛି।
ହଁ, ହେଲା ଯାହା ହେଇଥିବ ବଢ଼ିଆ।
ଉଗ୍ରତାରା। ରାମେଶ୍ୱର ଆହୁରି ଆଗରେ ଅଛି।
ହଁ।
ତ ଭାଇମାନେ, ପହଞ୍ଚିଗଲୁ। ଏଇଟା ହଉଛି କୋଉ ଇଏଟା ଏ?
ହଁ।
ଏ।
ଏଇଟା ଜଙ୍କିଆ ବା।
ଜଙ୍କିଆ।
ଗୋଡ଼ିପଡ଼ା ଟୋଲ।
ହଁ, ଗୋଡ଼ିପଡ଼ା ଟୋଲଗେଟ୍ ଜଙ୍କିଆ ଆଉ।
ଗୋଡ଼ିପଡ଼ା, ସରି ସରି ଭାଇମାନେ।
ଗୋଡ଼ିପଡ଼ା କିନ୍ତୁ ସମସ୍ତେ ଜାଣିଛନ୍ତି ଜଙ୍କିଆ toll
ନ୍ୟାସନାଲ ହାଇୱେ authority of India, Godipada toll gate. ହଉ।
କେତେଟା? 10ଟା ହେଲା ତ, ଏଇନା ଆଉ 10 ମିନିଟ୍ରେ ପହଞ୍ଚିବା ପଡ଼ିବ।
ସାଙ୍ଗେ ସାଙ୍ଗେ ପେଟେଇ।
ସରିଲା ତ, ରୋଡ ସରିଲା ଆଉ।
ଚାଲନ୍ତୁ।
ସେଇ
ବା, ସାଙ୍ଗେ ସାଙ୍ଗେ କଟୁଛି। How fast it is, good.
ଆମେ ପେଟେଇ
ଏଇଠି ଗୋଟେ ଆମେ ଭିଡିଓ କରିଥିଲୁ। ଭୋର 4ଟା ବାଜିଗଲା, ଆମେ ଏଇଠି ରୋଷେଇ କରିଥିଲୁ। ଏଇ ତ ଆଉ, ଏଇ ଜାଗାଟା ଆଉ, ଏଇ ଯୋଉ ଇଏ ଲାଗିଛି ଆଉ ପେଟିଏମ ବାଲା ତଳେ ଆମେ କରିଥିଲେ।
ଏଇଠି ତ। ଏଇଠି କରିଥିଲୁ।
କଲିଜା କରଟା କଷା ତା ସହିତ ହଁ, ଚିଙ୍ଗୁଡି ପୁଣି ଇଏ ହେଇଥିଲା।
ଗୋଡ଼ିପଡ଼ା ଟୋଲଗେଟ୍ ପାଖରେ।
ଚିଙ୍ଗୁଡ଼ି ଆସିଥିଲା ଏଠୁ।
ସେଟା କୋଚିଲା ଘାଟରୁ ଆସିଥିଲା। କଲିଜା କରଟା ବି ସେଇଠୁ ଆସିଥିଲା। ସେଟା କରା ହେଇଥିଲା ହେଇଥିଲା ହେଇଥିଲା। 12ଟା ବେଳେ ପହଞ୍ଚିଲେ, ଖାଇ ପିଇକି ଆମର ଏଇଠି 4ଟା ବେଳେ ସରିଲା। ଘରେ ଯାଇକି ପହଞ୍ଚିଲେ ପୁଣି 5ଟା ବେଳେ।
ନା।
ତା ମଜା ଅଲଗା।
ଅଲଗା ପ୍ରକାର।
ଅଲଗା ପ୍ରକାର।
ଆମେ ତିନି ଭାଇ, ଆଉ ଜଣେ ଭାଇ ଥିଲେ, ସେ ହଉଛି ସାଗର ଭାଇ।
ବାহ, ଚାଲନ୍ତୁ। ପହଞ୍ଚିଗଲୁ ଆସି ତାପଙ୍ଗ।
ତାପଙ୍ଗ, ତାପଙ୍ଗ ପଳେଇଲାଣି।
ଖାଇବା ତିଆରି।
4.6 କିଲୋମିଟର।
ତ ଭାଇମାନେ, ଆସି ପହଞ୍ଚିଗଲୁ ଖୋର୍ଦ୍ଧା। ଯାଉଛୁ, ଗୋଟେ ବଢ଼ିଆ ଜାଗାରେ ଖାଇବୁ। କେତେଟା ଦେଖୁଛନ୍ତି ତ? 10:30। ମାନେ ଆସି ପହଞ୍ଚିଗଲୁ ଓଲ୍ଡ ବରୁଣେଇ ହୋଟେଲ, ବରୁଣେଇ ପୁରୁଣା ନା କଣ? ଆଚ୍ଛା। ହୋଟେଲ ବରୁଣେଇ ପୁରୁଣା। ଚାଲ ଦେଖିବା। ବରୁଣେଇ ପୁରୁଣା। ନୂଆଟା ଏସି ମାନେ ଏଠି କିଛି ନାହିଁ। ହଉ, କ'ଣ ହବ ଭାଇ? ଆସୁନୁ। କ'ଣ ହବ ଭାଇ ଖାଇବା ଭଲ?
Mutton, chicken biryani.
ଖାଲି ମଟନ, ଚିକେନ।
ଚିକେନ ବି ନାହିଁ, ସାଧା ତଡ଼କା ବି ନାହିଁ, ଅଣ୍ଡା ତଡ଼କା ସାଧା। ମସରୁମ୍ ଫସରୁମ୍ ଚିଲି ମସରୁମ୍ ଗୋଟେ ହାଫ୍ ଗୋଟେ ପାର୍ସଲ କରିବେ।
ଆପଣ ଫାଷ୍ଟ ଖାଇବାକୁ
ଚିକେନ ହାଫ୍ ପାର୍ସଲ, ଚିଲି ମସରୁମ୍ ହାଫ୍ ପାର୍ସଲ।
ଟିକେ।
ସେ
ଏଇଠି ଖାଇବାକୁ ଦେବେ, ଏଇଠି ଖାଇବାକୁ ଦେବେ।
ଆପଣଙ୍କର ଏଇ ଚିପ୍ସ ଫିପ୍ସ ହବ ତ? ତାଙ୍କର ମେନ୍ ଜିନିଷ ଆସିଗଲା।
ଏଇଟା ହେଲା ତାଙ୍କର ମେନ୍ କମ୍ପ୍ଲିମେଣ୍ଟାରୀ ଆଉ କେତେ ବି ଆପଣ ଆଙ୍ଗୁଳିଆ ଥିବ। ପାଣି ବୋତଲ ଦିଅ।
କ'ଣ ଲାଗୁଛି, କ'ଣ ଲାଗୁଛି? ଅଲ୍ଟିମେଟ୍। ଠେଲା।
ଠେଲା ନୁହଁ, ଏ ଠେଲା ନୁହଁ, ଏ ଠେଲା ନୁହଁ।
ହଁ।
ଆଉ ଗୋଟେ ନା, ଗୋଟେ ଆଉ ଗୋଟେ ଭାଇ ଏଇଥିରୁ ଦେଇଦେବ।
ଭଲ ଲାଗୁଛି ନା? ଶାନ୍ତନୁ ବାବୁ।
ହଁ।
ଗୋପାଳ।
ଆର କମ୍ବିନେସନ୍ ହେଉଛି ଦହି, ଆପଣଙ୍କର ଯୋଉ ଇଏ କ'ଣ, ଅଦା ରସୁଣ ଲଙ୍କା ଛେଚା। ଆପଣ ଭାଇ କହିଲେ ଆମକୁ ସେ ଅଦାର ପୁରା ଛେଚା ସହିତ ଏଇଟାକୁ ମିକ୍ସ କରିକି ଦେଇଛନ୍ତି, ଆଉ କିଛି ନାହିଁ ଏଇଟା।
ଗୋପାଳ।
ହଁ, ବଢ଼ିଆ ଟେଷ୍ଟ, ବଢ଼ିଆ। ଟିକେ ହାଲକା ଆମ୍ବିଳିଆ ଲାଗିବ କିନ୍ତୁ ବଢ଼ିଆ ଟେଷ୍ଟ।
ଏତେ ଦିଅନି।
ହଁ, ଦଉନ।
ଠିକ ଅଛି, ଦିଅ।
ହଉ, ଠିକ୍ ଅଛି, ଠିକ୍ ଅଛି।
ଦିଟା
ଚିକେନ ରୁଟି।
ନିଅ।
ଏଇଟା କ'ଣ?
ଦହି ଅଛି।
ଭାଇ।
ଏଇଟା।
ଖାଇବା ଭାଇ।
ଏଇଟା।
ଅଲ୍ଟିମେଟ୍ ନା କ'ଣ ବାପା? ଟିକେ ଅନ ବବଲୁ ଖାଇବା।
ସେଇଥିପାଇଁ ରୋଲ ଟିକେ ଅଧିକା ଆଉ ସମୟ ହେଲାଣି ତ ସିଏ।
ବୋବାଲ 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 ମାନେ ଅଲ୍ଟିମେଟ୍ ଭାଇ। ଏଠି ଆମଲେଟ୍ ଫାମଲେଟ୍ ହବନି? ଖାଇବା କିନ୍ତୁ ବୋବାଲ, ଅଲ୍ଟିମେଟ୍। ରୁଟି, ଚିକେନ, ମଟନ ନା ବାପି, କେମିତି ଲାଗୁଛି? ହଁ।
ନା, ଖାଇବା ମଟନ୍ ହଉ ବା ଚିକେନ୍ ହଉ, ୱାନ୍ ଅଫ୍ the ବହୁତ ବଢ଼ିଆ, ବହୁତ ବଢ଼ିଆ।
ଶାନ୍ତନୁ, ରେଡ଼ି ତ?
ହୁଁ, ଓଇ ଦେଖୁନାହାନ୍ତି, ଏଇଠି ମଟନ୍ ରୋଗନଟା ହେଉଛି ବହୁତ ବଢ଼ିଆ। ସେଟା ଆଳୁ ଦଉନି କିନ୍ତୁ ବହୁତ ବଢ଼ିଆ।
ଖାଇବା ବଢ଼ିଆ। ଆଉ ଗୋଟେ ଝୋଳ ଆସିଗଲା। ଖାଇବା ବୋବାଲ ହଁ।
ଖାଇବା ଜବରଦସ୍ତ।
ଖାଇବା ତ ବଢ଼ିଆ। ଓଲ୍ଡ ବରୁଣେଇ।
ଆମେ ଛୋଟ ବେଳୁ ଏଇଟା ଦେଖିଛୁ।
ହଁ।
ଆମେ ଛୋଟ ବେଳୁ ଦେଖିଛୁ ନା, ବଢ଼ିଆ ଟେଷ୍ଟ।
ତ ଭାଇମାନେ, ହେଇଗଲା ଖାଇବା ପୁରା ଖତମ, ଅଲ୍ଟିମେଟ୍।
ସରିନି।
ହଁ, ଶାନ୍ତନୁ ଖାଇବେ। ଖାଇବା କିନ୍ତୁ ଅଲ୍ଟିମେଟ୍। ଲିଟରାଲି ଭାଇ, ମଜା ଆସିବ। ଖାସ କରି ଦହି ଚଟଣି। ଭାଇମାନେ, ହେଇଗଲା। ଓଇ ଉଠା ଚଲ। ତ ହେଇଗଲା ଓଲ୍ଡ ବରୁଣେଇରେ ଖାଇବା। Let's go. ତ ଭାଇମାନେ, ହେଇଗଲା ପୁରା ଇଏ। ବାପି ବାବୁ କ'ଣ କ'ଣ ନେଲେ, ବାପି ବାବୁ କହିବେ।
ଚିକେନ ଚାରିଟା। ଗୋଟେ ପାର୍ସଲ, ତିନିଟା ଖାଇଲୁ।
ଦିଟା ଖାଇଲୁ, ତିନିଟା ଗୋଟେ ପାର୍ସଲ।
ହଁ।
ଚିକେନ ଦିଟା ଖାଇଲୁ, ଗୋଟେ ପାର୍ସଲ।
ମଟନ ଗୋଟେ ଖାଇଲୁ।
ଅଣ୍ଡା ଆମଲେଟ ଗୋଟେ ଖାଇଲୁ।
ରୁଟି।
ରୁଟି 15ଟା ଖାଇଲୁ।
ହଁ।
15ଟା ଖାଇଛି ନା ଦାବି ଖାଇଛି।
ତା ସହିତ ତାର ଯୋଉ ଛଞ୍ଚା, ସବୁଠୁ ବେଷ୍ଟଟା। ସବୁଠୁ ବେଷ୍ଟ।
ତ ଟୋଟାଲ ନେଲେ କେତେ ହେବ? 930।
930।
30 ସିଏ ନେଲା।
ଆଉ ପାର୍ସଲ ଫାର୍ସଲ କ'ଣ ଆଣିଛୁ?
ପାର୍ସଲ ସହିତ ସବୁ।
Including parcel.
Chilli ଛତୁ ଗୋଟେ ପାର୍ସଲ।
ଚାଲ।
ଛତୁ ଗୋଟେ ପାର୍ସଲ।
ସବୁ ଭଲ, ବଢ଼ିଆ ଅଛି ଖାଇବା କିନ୍ତୁ ଭଲ ଥିଲା ନା?
ହଁ, ଟେଷ୍ଟ ଅଛି।
ଚାଲ, ବାକି ଦେଖି ଦେଖି ଗାଡ଼ି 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 ଅଛି।
ନାଇଁ।
ଅଛି କହୁଛି ନା, ଗାଡ଼ି ଅଛି। ଆରେ ବଢ଼ିଆ ଖାଇବା ହେଇଗଲା ନା ବାପି ବାବୁ?
ଖାଇବା ବହୁତ ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା। ତ ଏବେ ଟାଇମ୍ ହେଉଛି ଘରକୁ ଯିବାର ସମୟ ହେଇଗଲାଣି। କେତେଟା ବାପି ବାବୁ ଦେଖିବେ।
11:15।
11:15। ଏଠୁ ଆଉ କେତେ ଲାଗିବ? 15 ମିନିଟ୍ରୁ ଅଧଘଣ୍ଟା।
ଆମକୁ ନିହାତି 45 ମିନିଟ୍ ଲାଗିବ, 40 ମିନିଟ୍ ଲାଗିବ।
ହଉ,